ଦଶହରାରେ ଆଜି ଆନାଉନ୍ସ ହେଲା ସିନେମାଟି ଆଉ ବହୁତ ଖୁସି ଅଛି। ଆଉ ଭଲ ଚରିତ୍ର, ଗୋଟେ ସିମ୍ପଲ୍ ଝିଅର ଚରିତ୍ର ଅଛି, କିନ୍ତୁ କେବେ ବି ହେଲେ ତ ରିଭିଲ୍ କରିପାରିବିନି କାହାଣୀଟି। ଆପଣ ଦେଖିକି ଜାଣିପାରୁଥିବେ ଯେ ସେମ୍ ଗୋଟେ ଗ୍ୟାଙ୍ଗଷ୍ଟର ଟାଇପ୍ର ମୁଭି ଅଛି। ପ୍ରଥମ କଥା କହିବି ଯେ ଦର୍ଶକଙ୍କୁ ପ୍ରଥମେ ଧନ୍ୟବାଦ। ଆଉ ଆମ ଇଣ୍ଡଷ୍ଟ୍ରି ପୁଣି ଥରେ ସିନେମା କରିବା ଯେତେବେଳେ ମଝିରେ ବହୁତ କମି ଯାଇଥିଲା, ଏବେ ଆରମ୍ଭ ହେଇଛି। ସବୁ ସିନେମା ଭଲ କରୁ, ଦର୍ଶକ ଆସନ୍ତୁ, ଥିଏଟରରେ ଦେଖନ୍ତୁ, ତାହେଲେ ଯାଇକି ଗୋଟେ ବିଜନେସ୍ ଗ୍ରୋ କରୁ, ସୋ that କି ଅନ୍ୟମାନେ ବି ଆସିବେ, କରିବେ। ଦଶହରାରେ ଆଜି ଆନାଉନ୍ସ ହେଲା ସିନେମାଟି ଆଉ ବହୁତ ଖୁସି ଅଛି। ଆଉ ଭଲ ଚରିତ୍ର, ଗୋଟେ ସିମ୍ପଲ୍ ଝିଅର ଚରିତ୍ର ଅଛି, କିନ୍ତୁ କେବେ ବି ହେଲେ ତ ରିଭିଲ୍ କରିପାରିବିନି କାହାଣୀଟି। ଆପଣ ଦେଖିକି ଜାଣିପାରୁଥିବେ ଯେ ସେମ୍ ଗୋଟେ ଗ୍ୟାଙ୍ଗଷ୍ଟର ଟାଇପ୍ର ମୁଭି ଅଛି, କିନ୍ତୁ ସେ କ୍ୟାରେକ୍ଟର ସିମ୍ପ୍ଲିସିଟି ଆଉ ତା ଭିତରେ କ'ଣ ଟ୍ୱିଷ୍ଟ ଆଉ ଟର୍ନ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। Thanks two producer Pritam, ଯିଏକି ଚେଷ୍ଟା କରୁଛନ୍ତି ନୂଆ ନୂଆ ସିନେମା କରିବା ପାଇଁ, ଆଣ୍ଡ ଅଲ୍ କାଷ୍ଟ ଆଣ୍ଡ କ୍ରୁକୁ ମୋର ବେଷ୍ଟ ୱିସେସ୍ କି ସିନେମା ଭଲ ହଉ, ଭଲ ଚାଲୁ, ଦର୍ଶକ ଆସନ୍ତୁ ଥିଏଟରରେ। ପୁଣି ଥରେ ସେଇ ଯେଉଁ ସମୟ ଆମେ ସବୁବେଳେ ପାଉଥିଲୁ ଯେ ଯେଉଁ ହାଉସଫୁଲ୍ ଚାଲୁଥିଲା ବିଗତ 4-5 ବର୍ଷ ପୂର୍ବରୁ, ସୋ ସେମିତି ଆଉ ଥରେ ସୁନେଲି ସେଇ ସମୟଟା ଫେରି ଆସୁ ସମସ୍ତଙ୍କ ପାଇଁ, ମୁଁ ସେତିକି ପ୍ରେ କରିବି। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆମ କଥାକୁ ନେଇକି ଦର୍ଶକଙ୍କ ପାଖରେ ପହଞ୍ଚଉଛନ୍ତି। ସୋ ଆପଣଙ୍କୁ ବି ସମସ୍ତଙ୍କୁ କହିବି ରଜର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଆଉ ଦଶହରା ପାଇଁ ଆପଣମାନେ ୱେଟ୍ କରନ୍ତୁ। Thank you so much.